ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ, ରେଖା ଭିଡ଼ିଓରେ। ତ ଆଜି ଦେଖିପାରୁଥିବେ, ମୁଁ ତ ଆଜି କୁଣ୍ଡେ, ଆଜି ଗୁରୁବାରଟା, ଆଜି କୁଣ୍ଡା କୁଣ୍ଡି କିଛି କରିନି। ଆଉ ତ ଆପଣମାନେ ସବୁ ଆଜି ଗୁରୁବାର ପୂଜା ଘରେ ଘରେ ପୁରେ ପୁରେ ପୁରା କରୁଥିବେ। ଆଉ ମା ମହାଲକ୍ଷ୍ମୀ ସମସ୍ତଙ୍କ ଘରକୁ ଆସନ୍ତୁ, ଦରିଦ୍ର ଦେବୀ କାହା ଘରକୁ ନ ଆସନ୍ତୁ। ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ, ସମସ୍ତଙ୍କର ଦେହ ପା ବହୁତ ଭଲରେ ରହୁ। ତ ଆଜି ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିବି ଯେ ଆମେ ଆମ ଘରର ମୁଖ୍ୟ ଦ୍ୱାରକୁ କେଉଁ ସମୟରେ ଖୋଲିବା ଆଉ ମୁଖ୍ୟ ଦ୍ୱାରରେ ଏମିତି କ'ଣ କ'ଣ କାମ କରିବା ଯେଉଁଟାକି ଆମ ଘରକୁ ପଜିଟିଭ୍ ଆସିବ ଆଉ ମା ମହାଲକ୍ଷ୍ମୀଙ୍କର କୃପା ବି ରହିବ। ଦେଖନ୍ତୁ, ଯେତେବେଳେ ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ଗୋଟେ ଗୃହ ପ୍ରବେଶ କରୁ ୟା ଫିର୍ ଯେତେବେଳେ ଆମେ ବାହା ହେଇକିନା ଯେତେବେଳେ ନୂଆ ନୂଆ ଶାଶୁଘରକୁ ଆସୁ, ତ ଆପଣମାନେ ଜାଣିଥିବେ ଆମମାନଙ୍କୁ କୁହାଯାଏ କି ମାରେ ତୋର ଲେଫ୍ଟ ପାଦଟା ଆଗ ମାନେ ଭିତରକୁ ଇଏ କରେ। କାହିଁକି ସବୁବେଳେ କହନ୍ତି କି ଲେଫ୍ଟ ମାନେ ପାଦଟା ଝିଅମାନଙ୍କର, ସ୍ତ୍ରୀମାନଙ୍କର ଶୁଭ। ଯେକୌଣସି କାମ କଲେ ଆମେ ଲେଫ୍ଟ, ଯେତେବେଳେ ଆମେ ଗୃହ ପ୍ରବେଶ କରୁ, ଆମେ ଲେଫ୍ଟ ମାନେ ପାଦ ପକେଇଥାଉ। ତ ସେଇଟା ବି କ'ଣ ଆମ ମୁଖ୍ୟ ଦ୍ୱାରରୁ ମାନେ କ'ଣ ସେଇଟା ଘରର ଲକ୍ଷ୍ମୀ ଆସନ୍ତି ବୋଲି କୁହନ୍ତି। ତ ଘରର ଏଣ୍ଟ୍ରାନ୍ସକୁ ସବୁବେଳେ ଆପଣ ଠିକ୍ସେ ରଖିବେ। ଘରର ଏଣ୍ଟ୍ରାନ୍ସ ଗୋଟେ ଏମିତି ଜିନିଷ, ସେଇ ତା ବାଟ ଦେଇକି ନାହିଁ ଆମ ଘରକୁ ନେଗେଟିଭିଟି ବି ଆସିବ ଆଉ ସେଇ ବାଟ ଦେଇକି ନାହିଁ ଆମ ଘରକୁ ପଜିଟିଭ୍ ବି ଆସିବ। ତ ଆମେ କେବେ ବି ସବୁବେଳେ ଚେଷ୍ଟା କରିବା କି ଆମ ଘରକୁ ନେଗେଟିଭ୍ ନ ଆସୁ। ଦେଖନ୍ତୁ, ଗୋଟେ ଜିନିଷ କଲେ ତା ପାଇଁ ସମୟ ଲାଗିବ। ଆପଣମାନେ ଭାବିବେନି ଯେ ଆଜି କଲି ତୁମର କାଲି କାହିଁକି ହେଲାନି। ଦିନ ଦିନ ବି ଲାଗିଯାଏ। ଗୋଟେ ଗ୍ରହ ଥାଏ, ମୁଁ ସବୁ ଭିଡ଼ିଓରେ ଆପଣଙ୍କୁ କହିଛି, ଯେହେତୁ ଗୋଟେ ଟାଇମ୍ ଥାଏ, ସବୁ ମଣିଷର ସମୟ କେବେ ସମାନ ରହେ ନା। ଆଜି ଭଲ ଅଛି ତ କାଲି ଖରାପ ହୁଏ। ତ ଯେଉଁ ଖରାପ ସମୟ ନାହିଁ, ଭଲ ସମୟରେ ନାହିଁ, ସବୁବେଳେ ଆମେ ଭଗବାନ ଭରସା ରହିବା, ଭଗବାନ ବିଶ୍ୱାସୀ ରହିବା ଆଉ ଆମେ ଆମର କର୍ମକୁ ଠିକ୍ କରିବା। ନିଶ୍ଚୟ ଭଗବାନ ଆମର ଗୁହାରି ଦିନେ ନା ଦିନେ ନିଶ୍ଚୟ ଶୁଣିବେ ବୋଲି ମୋର ଆଶା। ବାକି ଆମ କର୍ମ। ତ ମୁଖ୍ୟ ଦ୍ୱାର ମେନ୍ ଜିନିଷ ହେଉଛି, କେବେ ବି ଆପଣଙ୍କୁ ମୁଁ ସବୁବେଳେ କହିଛି, ଘରରେ ଜାଲ ହେବାକୁ ଦେବେନି। ଆଉ ମୁଖ୍ୟ ଦ୍ୱାରରେ ସବୁବେଳେ ଯେମିତି ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଏଇଟା ମୁଖ୍ୟ ଦ୍ୱାର। ତ ଦେଖନ୍ତୁ, ମୋର ଏଇଠି ମାନେ ଗ୍ରିଲ୍ ଅଛି। ଏଇ ଗ୍ରିଲ୍ଟାକୁ ସବୁବେଳେ ଆପଣ ମାନେ ସବୁବେଳେ ମେନ୍ ଏଣ୍ଟ୍ରାନ୍ସଟାକୁ ନା ଆପଣ ସଫା କିନା ପୁରା ରଖୁଥିବେ, ପୁରା ସଫା ସୁତୁରା କିନା ରଖୁଥିବେ। ସେ ମେନ୍ ଏଣ୍ଟ୍ରାନ୍ସରେ ବି ଆପଣଙ୍କର ଯେମିତି ଜାଲ ନ ହେବ, ସେଇ ଜିନିଷକୁ ବି ଧ୍ୟାନ ଦେବେ। ଆଉ ଆପଣମାନେ ଜାଣିଛନ୍ତି, ଆମର ମେନ୍ ଏଣ୍ଟ୍ରାନ୍ସରେ ଆମେ ପଞ୍ଚମୁଖୀ ହନୁମାନ ରଖୁ, ଗଣେଶଙ୍କର ଫଟୋ ରଖୁ, ତାକି ଆମର କୌଣସି ଆମର ନେଗେଟିଭିଟି ଆଉ ଆମର ଭିତରକୁ ନ ପଶୁ। ସେଟା ଭଗବାନ ଆମକୁ ମାନେ ସେଠୁ ଭଗବାନ ମାନେ ସେମାନେ ସେ ନେଗେଟିଭକୁ ବିଦା କରିଦିଅନ୍ତୁ। ଆଉ ଗୋଟେ ହେଉଛି, ଯେତେବେଳେ ଆମେ ଉଠିବା, ଆମେ ମାନେ ଆପଣମାନେ ଜାଣିଛନ୍ତି ଯେ ବ୍ରହ୍ମ ମୁହୂର୍ତ୍ତ ଯାହାକୁ କହନ୍ତି, ମାନେ ସୂର୍ଯ୍ୟୋଦୟ ଯାହାକୁ କହନ୍ତି, କେଉଁ ସମୟରେ ଆମେ କବାଟ ଖୋଲିବା, ସେଟା ଡିପେଣ୍ଡ କରୁଛି ଆପଣମାନଙ୍କ ଶୋଇବା ଇଏରେ। ଯଦି ଆପଣ ଲେଟ୍ ସେ, ବହୁତ ଜଣ ଅଛନ୍ତି ଲେଟ୍ ସେ ଉଠନ୍ତି, ତ ସେମାନେ ତାଙ୍କର ଏଣ୍ଟ୍ରାନ୍ସ କବାଟ ଲେଟ୍ ସେ ହିଁ ଖୋଲିବେ। କେତେ ଜଣଙ୍କର ବାଇ ପଳେଇ ଆସେ ବୋଲି ଜଲ୍ଦି ଖୋଲନ୍ତି। କିନ୍ତୁ ଆପଣ ଚେଷ୍ଟା କରନ୍ତୁ ଟିକେ ଜଲ୍ଦି ଉଠିବା ପାଇଁ। ଉଠିଲା ପରେ ଆପଣ ଫାଷ୍ଟ ଜିନିଷ କ'ଣ କହିଲେ, ସକାଳୁ ସକାଳୁ, ଏମିତି ନାହିଁ ଯେ ରାତି 4ଟାରୁ ଆପଣ ଖୋଲିଦେବେ, ସେମିତି ନାହିଁ। ଗୋଟେ 5ଟା, 5:30, 6ଟା, 6ଟା ଭିତରେ ଆପଣ ଫାଷ୍ଟ ଆପଣଙ୍କ ମେନ୍ ଡୋର୍ଟା ଖୋଲି ଦିଅନ୍ତୁ। ସବୁ ଝରକା ଫରକା ଆଗ ଖୋଲି ଦିଅନ୍ତୁ। ସେଇ ଜିନିଷଟା ଆପଣ କରନ୍ତୁ। ମେନ୍ ଡୋର୍ଟା ଆପଣ ମୁହଁ ଧୋଇକିନା ହିଁ ମେନ୍ ଡୋର୍ଟା ଖୋଲିବେ। ମେନ୍ ଡୋର୍ ଖୋଲିକିନା ଆପଣ ଦେଖନ୍ତୁ ଯେ ଆପଣଙ୍କ ମେନ୍ ଡୋର୍ରେ ଯେମିତି ମୁଁ ଆପଣଙ୍କୁ କହିଥିଲି ଯେ ହଳଦୀ ପାଣି, ଗଙ୍ଗା ଜଳ ଆଉ ଆପଣଙ୍କର ମାନେ ପାଣିରେ ଆପଣ ଗଙ୍ଗା ଜଳ ଆଉ ହଳଦୀ ଦେଇକିନା ସେଇ ଜାଗାଟାକୁ ପୋଛିବେ। ଦେଖନ୍ତୁ, ଯାହାର ବଡ଼ ଘର ଅଛି, ସେ ତ ବାହାର ପୁରା ଧୁଅନ୍ତି ଆଗ। ଆପଣମାନେ ଜାଣିଛନ୍ତି ଯେ ଆମର ମା ମାନେ ସକାଳୁ ଉଠୁ ଉଠୁ ଗୋବର ପାଣି ପୁରାପୁରି ଦିଅନ୍ତି। ଆଉ ସେଇ ଜିନିଷଟା ଆଗ ଆମେ ଛୋଟ ଥିଲୁ ବୋଲି ଜାଣିପାରୁନଥିଲୁ। ସକାଳୁ ସକାଳୁ ମୋ ବୋଉ ବି ଉଠିବେ, ଗୋବର ପାଣି ଦେବେ, ଝାଡ଼ୁ ହେଉଥିଲା, ମାନେ ସେଇଟା କେତେ ଥିଲା। କିନ୍ତୁ ଆମେ ତ ସବୁ ଫ୍ଲାଟ୍ ମାନଙ୍କରେ ରହୁଛୁ, ନା ଆମର ଅଗଣା ଅଛି ନା ଆମର। ଯେଉଁମାନେ ଫ୍ଲାଟ୍ ବି ରହୁଥିବେ, ସେମାନେ ବି ତାଙ୍କମାନଙ୍କର ଏଣ୍ଟ୍ରାନ୍ସରେ ଟିକେ ମାନେ ପାଣିରେ ଟିକେ ହଳଦୀ ପକାଇଦେବେ, ଟିକେ ଗଙ୍ଗା ଜଳ ପକାଇଦେବେ ଆଉ କପଡ଼ାରେ ଭଲକିନା ପୋଛିଦେବେ। ପୋଛିଲା ପରେ ଆପଣ ରଙ୍ଗୋଲିଟେ ଦିଅନ୍ତୁ। ଆଉ ସବୁବେଳେ ଟ୍ରାଏ କରନ୍ତୁ ଗେଟ୍ ବାହାରେ ଆପଣ ଗୋଟେ ସ୍ୱସ୍ତିକ ଚିହ୍ନ ଦେବା ପାଇଁ। ସ୍ୱସ୍ତିକ ଚିହ୍ନଟା ଆପଣ ହଳଦୀ, ସିନ୍ଦୁର, ଚାଉଳ, ଗୋଟେ ଚାଉଳ ବି ଲଗେଇ ପାରନ୍ତି, କିଛି ନାହିଁ, ଆପଣ ସିନ୍ଦୁର ବି ଲଗେଇ ପାରନ୍ତି। ସ୍ୱସ୍ତିକ ଚିହ୍ନଟା ସବୁବେଳେ ଆପଣ ଜାଣିଛନ୍ତି ଯେ ଆମେ ଆମର ଏଇ ଆଙ୍ଗୁଠିରେ ଲଗାଉ। ଆମର ହାତର 1, 2, 3, 4, ଏଇ ଆଙ୍ଗୁଠିରେ ଆମେ ସବୁବେଳେ ଏଇ ଆଙ୍ଗୁଠିରେ ଆମେ ଟ୍ରାଏ କରିବା ଆମେ ସ୍ୱସ୍ତିକ ଚିହ୍ନଟା ଦେବା ପାଇଁ। ଆମର ଏଇ ଆଙ୍ଗୁଠିରେ ଆମେ ଟ୍ରାଏ କରିବା ସ୍ୱସ୍ତିକ ଚିହ୍ନଟା ଦେବା ପାଇଁ। ଆଉ ସ୍ୱସ୍ତିକ ଚିହ୍ନଟା ଭଲକିନା ଦେବେ, ଏମିତି ଏମିତି କରିକିନା ପୁରା ଏମିତି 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 ଏମିତି, ତାପରେ ଚାରିଟା ଟୋପା। ଆପଣ ଜାଣିଛନ୍ତି ସ୍ୱସ୍ତିକ ଚିହ୍ନ ତ ଆପଣମାନେ ଜାଣିଥିବେ। ତ ସ୍ୱସ୍ତିକ ଚିହ୍ନରେ ଆପଣ ସବୁବେଳେ ଟ୍ରାଏ କରନ୍ତୁ ହଳଦୀ, ସିନ୍ଦୁର ଆଉ ଗୋଟେ ଚାଉଳ ଲଗେଇବା ପାଇଁ। ଆପଣ ଡେଲି ବି ଯେଉଁ ସ୍ୱସ୍ତିକ, ଆପଣ ଜାଣିଛନ୍ତି ଗଣେଶଙ୍କର ପୁରା ଶୁଭ, ଆଉ ସ୍ୱସ୍ତିକ ଚିହ୍ନରୁ ବି ବହୁତ କିଛି ପଜିଟିଭିଟି ଆମ ଘର ଭିତରକୁ ଆସେ, ନେଗେଟିଭିଟିଟା ଦୂରେଇ ଯାଏ। ଆଜିର କ୍ଷେତ୍ରରେ ଆଉ ଗୋଟେ ଜିନିଷ ମୁଁ ଏଇଟା ପଢ଼ିଥିଲି, ଯେତେବେଳେ ମହାଲକ୍ଷ୍ମୀ ପରା ପେଚାରେ ଆସନ୍ତି, ଯେତେବେଳେ ଆକାଶ ମାର୍ଗରୁ ମହାଲକ୍ଷ୍ମୀ ପେଚାରେ ଆସନ୍ତି ଆଉ ଯାହା ଘରକୁ ପଶନ୍ତି, ସେ ସ୍ଥାୟୀ ରହନ୍ତିନି। ମାନେ ଆସି ମହାଲକ୍ଷ୍ମୀ ତ ସେମିତି ବି ଚଞ୍ଚଳା, ସେ ସ୍ଥାୟୀ ରହନ୍ତିନି। କିନ୍ତୁ ଯେତେବେଳେ ପରା ମହାଲକ୍ଷ୍ମୀ ନାରାୟଣଙ୍କ ସହିତ ଗରୁଡ଼ରେ ଆସନ୍ତି, ସେତେବେଳେ ତାଙ୍କୁ ଯେଉଁ ମାନେ ଘରର ଏଣ୍ଟ୍ରାନ୍ସଟା ଭଲ ଲାଗିଯାଏ, ସେଇ ଭିତରେ ପଶନ୍ତି ଆଉ ସେ ସେତେବେଳେ ସ୍ଥାୟୀ ଲକ୍ଷ୍ମୀ ହେଇଯାଆନ୍ତି। ତ ସେଇ ଟାଇମ୍ରେ ସେ ଆପଣଙ୍କ ଘର ଛାଡ଼ିବା ପାଇଁ ଇଚ୍ଛା କରନ୍ତିନି। ତ ଆପଣମାନେ ଦେଖନ୍ତୁ, ସେଇ ଅନୁସାରେ ନିଜର ଏଣ୍ଟ୍ରାନ୍ସକୁ ସୁନ୍ଦର ରଖନ୍ତୁ। ସବୁବେଳେ ଲେଫ୍ଟ ସାଇଡ଼୍ରେ ଯେତେବେଳେ ଆପଣ, ମୁଁ ଏବେ ଘର ଭିତରେ ଅଛି, ମୁଁ ବାହାରକୁ ଯିବି ମାନେ ମୋର ଲେଫ୍ଟ ସାଇଡ଼୍ରେ ମୁଁ କଳସ ନିହାତି ରଖିବି। ଆପଣ ଯେତେବେଳେ ଘରୁ ବାହାରକୁ ବାହାରିବେ, ଆପଣଙ୍କର ଲେଫ୍ଟ ସାଇଡ଼୍ରେ ସବୁବେଳେ ଟ୍ରାଏ କରନ୍ତୁ କି ଯାହାର ସୁବିଧା ଅଛି ସେ ଗେଟ୍ ବାହାରେ ଏମିତି ଯଦି ଛୋଟ ଆମମାନଙ୍କ ଭଳିଆ ଯଦି ଫ୍ଲାଟ୍ ଅଛି, ସାଇଡ଼୍ରେ କିଛି ଗୋଟେ ସ୍ଲାବ୍ ଟାଇପ୍ର କିଛି ଗୋଟେ ପ୍ଲାଏ ଟାଇପ୍ର କିଛି ଗୋଟେ ବନାନ୍ତୁ, ଯେଉଁଠିକି ଆପଣ ଗୋଟେ ପୂର୍ଣ୍ଣ କୁମ୍ଭ ରଖିପାରିବେ, ଗୋଟେ ଦୀପ ରଖିପାରିବେ, ଗୋଟେ ଧୂପ ରଖିପାରିବେ, ସେଇ ଜିନିଷଟା ରଖିପାରିବେ। ତ ସେଇଟା ଆପଣ କରିପାରିବେ। ଆଉ ସେଇଟା ଆପଣ ଲେଫ୍ଟ ସାଇଡ଼୍ରେ ଆପଣ ଯେତେବେଳେ ଭିତରୁ ବାହାରକୁ ବାହାରିବେ, ଗୋଟେ ପୂର୍ଣ୍ଣ କୁମ୍ଭ, ସେ କୁମ୍ଭରେ ବି ସ୍ୱସ୍ତିକ ଚିହ୍ନା ଥିବ, ପୂର୍ଣ୍ଣ ଜଳ ଥିବ, ତା ଉପରେ ଗୋଟେ କୌଣସି ଗୋଟେ ଫୁଲ, ଖାଲି ପାଣି ରଖିବେ, ଗୋଟେ ଫୁଲ ଦେଇକିନା ଆପଣ ଲେଫ୍ଟ ସାଇଡ଼୍ ରଖିବେ। ତାପରେ ଧୂପ ଦେଇପାରନ୍ତି, ଦୀପ ଦେଇପାରନ୍ତି। ଦୀପ ଦେଲେ ବହୁତ ଭଲ। ଆଉ ଏଇସବୁ ଜିନିଷରୁ ହିଁ ମାନେ ଆମ ଘରର ପଜିଟିଭନେସଟା ସବୁବେଳେ ପଜିଟିଭିଟିଟା ବଢ଼ିବ ଆଉ ଦରିଦ୍ର ଯେଉଁଟା ଆମ ଘରୁ ଦୂର ହେବ। ସବୁବେଳେ ଆମେ ଚାହିଁବା, ଦେଖନ୍ତୁ, ସମସ୍ତେ କୋଟିପତି ହେବେନି, ଏଇଟା ମୁଁ ବି ଜାଣିଛି। ଭଗବାନ ସମସ୍ତଙ୍କୁ ଅଲଗା ଅଲଗା ଭାଗରେ କରିଛି। କିନ୍ତୁ କେତେଟା ନିୟମ ଅଛି ଯେଉଁଟାକି ଆଜି ଖରାପ ଟାଇମ୍ ସବୁ କହନ୍ତି ନା କି ଯେତେବେଳେ ଦରିଦ୍ରତା ଗୁଡ଼େ, ସେତେବେଳେ କହନ୍ତି ନା ୟାକୁ ଶନି ଗୁଡ଼େଇଗଲା, ୟାକୁ ଦରିଦ୍ର ଗୁଡ଼େ। ଦରିଦ୍ର ଯେତେବେଳେ ଆସେ ନା, ଆପଣଙ୍କୁ 12 ବର୍ଷ ମିନିମମ୍ ଘାଣ୍ଟି ଦିଏ। ସେଟା ଶନିଙ୍କର ବି ଟିକେ ପ୍ରକୋପ ରହେ। ଆଉ ଦରିଦ୍ର ଜାଗାରେ ଘଣ୍ଟିଲା, ସେ 12 ବର୍ଷ ଘାଣ୍ଟି ଦିଏ। ରୋଗ ହେବ, ପଇସା ପଳେଇବ, ବହୁତ କିଛି ଜିନିଷ ହେଇଯାଏ। ତ ଯାହା ଘରେ ବି ଦେଖିବେ, ନେଗେଟିଭିଟି ଆମେ ଯଦି ସବୁବେଳେ ଘର ଭିତରକୁ ପୂରେଇବା, ଅଶାନ୍ତି ହେବା, ସ୍ୱାମୀ ସ୍ତ୍ରୀ ଭିତରେ କଳହ ହେବ, ଘରେ ପିଲାମାନଙ୍କ ଦେହ ଭଲ ରହିବନି, ଅଯଥାରେ ଆପଣ ଟେନସନ୍ ନେବେ। ତ ସବୁ ଜିନିଷର ପ୍ରତିକାର ଅଛି। ସବୁ ଜିନିଷର ଆମେ ଛୋଟିଆ ଛୋଟିଆ ଏମିତି ଉପାୟ କଲେ ଆମେ ସେଇ ଜିନିଷର ଭଲେ ଲେଟ୍ ହଉ, କିନ୍ତୁ ଆମମାନଙ୍କର ହେବ। ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଟିକେ ଉଠିବା, ବେଶୀ ଜଲ୍ଦି ବି ନ ଉଠି ପାରିଲୁ, ମନେକର ଏବେ କିଏ ବି କହୁନି ଆପଣଙ୍କୁ 4ଟାରୁ ଉଠନ୍ତୁ, 6ଟା ଭିତରେ ଉଠି ପଡ଼ନ୍ତୁ। ଉଠିକିନା ଏଇସବୁ ଜିନିଷ ବାସି କାମ ଟିକେ ସାରି ଦିଅନ୍ତୁ। ହଁ, ଆଉ ଗୋଟେ ଜିନିଷ ବି ମୁଁ ପଢ଼ିଛି, ଯେତେ ବି ଆପଣଙ୍କର ବାଇ ଆସୁ, ଯଦି ଘରର ସ୍ତ୍ରୀ, ଘରର ଲକ୍ଷ୍ମୀ କହନ୍ତି, ସିଏ ଟିକେ ବି ଘର ଝାଡ଼ୁ ମାରିବା କଥା। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ଝାଡ଼ୁଟା କେବେ ବି ଆପଣ ବାହାରୁ ଭିତରକୁ ଆଣିବେ ନାହିଁ। କାହିଁକି ସବୁବେଳେ ଆମେ ଆମର ଯେତେ ଯେତେ ନକାରାତ୍ମକ ଇଏ ଅଛି, ତାକୁ ଆମେ ବାହାରକୁ କାଢ଼ିବା, ବାହାର ଜିନିଷକୁ କେବେ ଭିତରକୁ ଆଣିବାନି। ଆପଣ ଭିତରୁ ଝାଡ଼ୁ କରି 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 ତାପରେ ବାହାର ଝାଡ଼ୁକୁ ଆପଣ ତାପରେ ଡଷ୍ଟବିନ୍ ସେଠି ଗୋଟେ ରଖିଥିବେ, ସେଠି ପକେଇଦେବେ। କିନ୍ତୁ ଆପଣ ଭିତରୁ ଝାଡ଼ୁ କରି କରି କରିକିନା ଆଣିବେ ଆଉ ବାହାରୁ ଝାଡ଼ୁ କରି କରିକିନା ଆଣିବି ଆଉ ଭିତରେ ରଖିଦେବି, କେବେ ବି ସେମିତି କରିବେ ନାହିଁ। ଏଇ ଜିନିଷଟା ବହୁତ ଖରାପ। ଘର ବାହାରୁ ଆପଣ ସବୁବେଳେ ଆପଣ ଯେଉଁ ନକାରାତ୍ମକ ଜିନିଷ, ଆପଣଙ୍କ ନେଗେଟିଭିଟିକୁ ଦୂରରେ ବାହାରକୁ ଫିଙ୍ଗିଦେବେ। ତ ଆପଣଙ୍କୁ ମୁଁ କହିଲି ଆପଣ କ'ଣ କ'ଣ କରିବେ। ଆପଣ ମନେ ରଖନ୍ତୁ, ଗେଟ୍କୁ, ଏଣ୍ଟ୍ରାନ୍ସକୁ, ଏଇଟା ମାନେ ଇଏ ନାହିଁ ଯେ ଘର ଗନ୍ଧିଆ କରିକିନା ଆପଣ ଏଣ୍ଟ୍ରାନ୍ସକୁ ରଖିବେ। ଯେତେ ପାରୁଛନ୍ତି ପୁରା ଡିପ୍ କ୍ଲିନ୍ ନ କଲେ ବି ଘରକୁ ମିନିମମ୍ ସଫା ରଖନ୍ତୁ, ମନ୍ଦିରକୁ ସଫା ରଖନ୍ତୁ, ଘରେ ଭଜନଟା ମାନେ ଟିକେ ଶୁଣନ୍ତୁ, ନହେଲେ ନିଜେ ଗୋଟେ ମନ୍ତ୍ରଟା ସବୁବେଳେ ଗୋଟେ ଟ୍ରାଏ କରନ୍ତୁ। ତାପରେ ଘରର ଏଣ୍ଟ୍ରାନ୍ସକୁ ସବୁବେଳେ ସଫା କରିକି ରଖନ୍ତୁ, ସ୍ୱସ୍ତିକ ଚିହ୍ନ ବନାନ୍ତୁ, କୁମ୍ଭ ରଖନ୍ତୁ। ଆଉ ଝାଡ଼ୁ କଲାବେଳକୁ ଆପଣ ମାନେ ଭିତରୁ ବାହାରକୁ ଝାଡ଼ୁଟା କରିବେ। ଝାଡ଼ୁ ସବୁବେଳେ ସମସ୍ତଙ୍କ ଆଖି ସାମ୍ନାରେ ରଖିବେ ନାହିଁ, ଝାଡ଼ୁକୁ ଲୁଚେଇକି ରଖିବେ। ଏମିତି ବହୁତ ଲୁଣକୁ ଆପଣ କାଚ ଡବାରେ ରଖିବେ। ରାତିରେ ଆପଣ କିଚେନର ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କଲା ପରେ ଆପଣ ତାକୁ ଗୋଟେ ଇଏ ରଖିବେ, ଗୋଟେ ଢାଳ ପାଣି ରଖିବେ। ଆଉ ଏଣ୍ଟ୍ରାନ୍ସକୁ ସବୁବେଳେ ସଫାସୁତୁରା ରଖିବେ। ଏଣ୍ଟ୍ରାନ୍ସ ବାହାରେ କିଛି ନା କିଛି କୌଣସି ଭଗବାନଙ୍କର ଫଟୋଟା ରଖିବେ, ତାକି ଆପଣଙ୍କର ବାହାର ଯେଉଁ ନେଗେଟିଭିଟିଟା ଅଛି ସେଟା ଆଉ ଭିତରକୁ ନ ପଶିବ। ତ ଏଇସବୁ ରଙ୍ଗୋଲି ଟିକେ ଦେବେ। ରଙ୍ଗୋଲିରେ ଯଦି ଆପଣ ଗୋଟେ ଲକ୍ଷ୍ମୀଙ୍କର ପଦ୍ମ ଦେଇପାରୁଛନ୍ତି କି ଲକ୍ଷ୍ମୀଙ୍କର ପାଦ ଟିକେ ଦେଇପାରୁଛନ୍ତି କି ଗୋଟେ ଶଙ୍ଖ ଦେଇପାରୁଛନ୍ତି, ବହୁତ ବଢ଼ିଆ। ବାହାରେ ଯଦି ମନେକର ଯେମିତି ମୋର ଇମାନଙ୍କ ପାଇଁ ମୁଁ ଦେଇପାରେନି, ମାନେ ବାହାରେ ମୁଁ ଛୋଟିଆ ଛୋଟିଆ ଦିଏ, ସାଙ୍ଗେ ସାଙ୍ଗେ ଇମାନେ ଲିଭେଇ ଦିଅନ୍ତି। ତ ମୁଁ ସେଥିପାଇଁ ଆଜି ଗୁରୁବାର ସାଇଡ଼୍ ସାଇଡ଼୍ରେ ଦୁଇଟା ପଦ୍ମ ଦେଇଦେଇଛି। ମଝିରେ ଦେଲେ ଆମର ଏଇ ମାଙ୍କଡ଼ ବୁଲେ ବୁଲେ, ଦେଖନ୍ତୁ କେମିତି ଶୋଇଛି ମାଙ୍କଡ଼, ଦେଖନ୍ତୁ ଶୋଇଛି ଗଦ।
ତ ସିଏ କ'ଣ କଲେ, ଏମାନେ ସବୁ ଯାଆନ୍ତି ନା ବାହାରକୁ ଟଏଲେଟ୍ କରିବା ପାଇଁ, ଆସେ ଗୋଟେ ଲୋକଟେ, ତ ଏମାନେ ପୁରା ସବୁକୁ ମାନେ ଠେଲା, ଆଉ ତ କିଛି କରିପାରିବିନି, ସେଥିପାଇଁ ମୁଁ ଦି ସାଇଡ଼୍ରେ ଦୁଇଟା ପଦ୍ମ କରିଦିଏ। ତ ଏମିତି ସବୁ ଆଜିର ଜିନିଷ ମୋତେ ଏତିକି ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଯଦି ଆପଣଙ୍କୁ ଭଲ ଲାଗିବ ଆଜିର ଭିଡ଼ିଓଟା, ତ ଲାଇକ୍ କରିବେ। ଆପଣମାନଙ୍କ ସପୋର୍ଟ ପାଇଁ ମୋତେ ବହୁତ ଏନକରେଜ୍ ଲାଗୁଛି। ଯେତିକି ମୁଁ ଶିଖୁଛି, ଯେତିକି ମୁଁ ଆପଣମାନଙ୍କୁ ଭଲ ଇନଫର୍ମେସନ୍, ମୁଁ ଚାହୁଁଛି ମୋର ବି ଭଗବାନ ମୋର ବି ଭଲ କରୁ, ମୋ ସାଙ୍ଗରେ ଆହୁରି 10 ଜଣଙ୍କର ବି ଭଲ କରୁ। ଆଉ ତ ଏଇ ସାଙ୍ଗରେ କାହାକୁ କେବେ ହିଂସା କରିକିନା ଆମେ କିଛି ପାଇବା ନାହିଁ। ଆଜିର ଦୁନିଆ ବହୁତ ଛୋଟ। କେହି ନା କିଛି ନେଇକିନା ଯିବା, ନା କିଛି ଇଏ କରିକିନା ଯିବା। ବେଶ ସ୍ନେହ ମମତା, ହସିକିନା ଦିପଦ କଥା। ତ ଏତିକି ମୁଁ ସବୁବେଳେ ଭାବେ ଆଉ ଏତିକିକୁ ହିଁ ମୋ ଲାଇଫ୍ର ମୁଁ ସବୁବେଳେ ଏଇ ଜିନିଷକୁ ମୁଁ ଫଲୋ କରେ, ମନରେ କିଛି ରଖେନି। ଆଉ ଏଇସବୁ ଜିନିଷ ମୋତେ ଭଲ ଲାଗେ ଆପଣମାନଙ୍କ ସହିତ କଥା ହେବା ପାଇଁ। ଆପଣଙ୍କୁ ଯଦି ମୁଁ କିଛି ଇନଫର୍ମେସନ୍ ଦେଇପାରିବି, ତାହେଲେ ମୁଁ ନିଜକୁ ବହୁତ ଭାଗ୍ୟ ମାନେ କରିବି। ଯେତିକି ମୁଁ ଜାଣିଛି, ମୋ ବଡ଼ମାନଙ୍କଠୁ ଶିଖିଛି, ଆଉ ଯେତିକି ମୁଁ ପଢ଼ିକିନା ମୁଁ ଆପଣଙ୍କୁ ଭଲ ଜିନିଷ କହିପାରିବି। ତ ଆଜିର ଭିଡ଼ିଓ ମୁଁ ଏଠି ଏଣ୍ଡ କରୁଛି। ଆଉ ମୋତେ ସବୁ ବଡ଼ମାନେ ଏମିତି ଆଶୀର୍ବାଦ ଦେଇକିନା ରଖିଥାନ୍ତୁ, ଆପଣମାନେ ସେମିତି ସ୍ନେହ ଦେଉଥାନ୍ତୁ। ଆପଣଙ୍କ ସ୍ନେହ ପାଇଁ ହିଁ ମୁଁ ଆଜି ଆଗକୁ ବଢ଼ୁଛି ଆଉ ବଢ଼ିବି ବୋଲି ଆଶା। ଆପଣମାନେ ସବୁବେଳେ ମୋତେ ଏମିତି ସ୍ନେହ ଦେଉଥିବେ ବୋଲି ଆଶା। ଯଦି ମୋ ଭିଡ଼ିଓଟା ଆଜିର ଭଲ ଲାଗିବ, ଗୋଟେ ଲାଇକ୍ କରିକି ଯିବେ। ଲାଇକ୍ କଲେ ବହୁତ ଭଲ ଲାଗେ କି ନାଇଁ, କିଏ ଗୋଟେ ତ ଦେଖିଲେ, ଲାଇକ୍ ତ କଲେ। ଆଉ ଭଲ ଭଲ କମେଣ୍ଟ ଦେବେ। ଆଉ ରଖୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ବହୁତ ବଢ଼ିଆ ଲକ୍ଷ୍ମୀ ମା ସମସ୍ତଙ୍କୁ ଆଶୀର୍ବାଦ ଦେଇକି ରଖନ୍ତୁ। ବାଏ।